ଆଜିକାଲି ଖାଦ୍ୟ ଏବଂ ଅବହେଳିତ ଜୀବନଶୈଳୀ ହେତୁ ରକ୍ତଚାପ, ଶର୍କରା ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେଉଛି। ଉଚ୍ଚ ରକ୍ତଚାପ ହୃଦୟକୁ କ୍ଷତି ପହଞ୍ଚାଏ, ହୃଦଘାତର ଆଶଙ୍କା ବଢ଼ିଯାଏ। ଏପରି ପରିସ୍ଥିତିରେ ଉଚ୍ଚ ରକ୍ତଚାପର ରୋଗୀଙ୍କୁ କ୍ଷତି ପହଞ୍ଚାଉଥିବା ଗୋଟିଏ ଜିନିଷ ହେଉଛି ସାଧାରଣ ଲୁଣ। ଯଦି ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ତେବେ ଆପଣ ସୀମିତ ପରିମାଣରେ ଆର୍ଦ୍ର ଖାଦ୍ୟ ଖାଇବା ଉଚିତ। ଏହା ବ୍ୟତୀତ ସାଧାରଣ ଲୁଣ ବଦଳରେ ଆପଣ ସନ୍ଧବ ଲୁଣ ଖାଇବା ଉଚିତ, ଯାହାକୁ ଲୋକମାନେ ଗୋଲାପୀ ଲୁଣ ବୋଲି ଜାଣନ୍ତି। ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିଙ୍କୁ ଲୁଣ ବହୁତ କମ୍ ପରିମାଣରେ ବ୍ୟବହାର କରାଯିବାକୁ ପରାମର୍ଶ ଦିଆଯାଏ। ଲୁଣ ଏକ ଜରୁରୀ ଖଣିଜ ପଦାର୍ଥ, ଯାହା ତରଳ ସନ୍ତୁଳନ ଏବଂ ସ୍ନାୟୁ ପାଇଁ ଜରୁରୀ ଅଟେ। କିନ୍ତୁ ଲୁଣ ଅଧିକ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଉଚ୍ଚ ରକ୍ତଚାପ ଜନିତ ରୋଗ ହୋଇଥାଏ, ଯାହାକୁ ହାଇପରଟେନ୍ସନ୍ ବୋଲି ମଧ୍ୟ କୁହାଯାଏ। ଶରୀର ବିଶେଷଜ୍ଞଙ୍କ ଅନୁସାରେ କେତେକ ଜିନିଷ ଅଛି, ଯାହାକୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ବଢ଼ିଯାଏ। ତେବେ ଜରୁରୀ ଏହା ଯେ ରକ୍ତଚାପ ବଢ଼ାଉଥିବା ଖାଦ୍ୟଠାରୁ ଦୂରେଇ ରହିବେ ଏବଂ ତାହାକୁ ଡାଏଟ୍ ପ୍ଲାନ୍ରେ ଯୋଡ଼ିବେ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ବଢ଼ାଇଥାଏ ରକ୍ତଚାପ। ସବୁଜ ପତ୍ର ଥିବା ପରିବା। ଆମେ ସାଧାରଣତଃ ସବୁଜ ପତ୍ର ଥିବା ପରିବାକୁ ଶରୀର ପାଇଁ ଉତ୍ତମ ମନେ କରୁ। କିନ୍ତୁ କେତେକ ସବୁଜ ପରିବା ଅର୍ଥାତ୍ ପାଳଙ୍ଗ, ଗାଜର ଏବଂ ବିଟ୍ରେ ଲୁଣର ମାତ୍ରା ଅଧିକ ଥାଏ, ଯାହାଫଳରେ ଆପଣଙ୍କ ରକ୍ତଚାପ ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ଶରୀରରେ ରକ୍ତଚାପ ଉଚ୍ଚ ରହୁଛି, ତେବେ ଏହି ଜିନିଷଠାରୁ ଦୂରେଇ ରୁହନ୍ତୁ। ଚିଜ୍। ଏଥିରେ କ୍ୟାଲସିୟମ ଏବଂ ପ୍ରୋଟିନ୍ର ମାତ୍ରା ଅଧିକ ଥିବାବେଳେ ଲୁଣର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିଛି। ଅଧିକ ମାତ୍ରାରେ ଚିଜ୍ ଖାଇବା ଦ୍ୱାରା ରକ୍ତଚାପ ଏବଂ ମୋଟାପଣ ବଢ଼ିଥାଏ। ଡବା ବନ୍ଦ ସୁପ୍। ଫ୍ଲେଭରକୁ ବଢ଼ାଇବା ପାଇଁ ଏବଂ ବନ୍ଦ ଡବା ଭିତରେ ଥିବା ଜିନିଷ ଅଧିକ ଦିନ ଠିକ୍ ଭାବେ ରହିବା ପାଇଁ ଏଥିରେ ଲୁଣର ମାତ୍ରା ଅଧିକ ପରିମାଣରେ ଦିଆଯାଇଥାଏ। ତେଣୁ ଆପଣ ଡବା ବନ୍ଦ ଜିନିଷ ନ ଖାଇ ଡାଏଟରେ ତାଜା ଜିନିଷକୁ ଖାଆନ୍ତୁ। ପ୍ୟାକେଟ୍ ଫୁଡ୍। ଚିପ୍ସ, ବିସ୍କୁଟ ଏହିପରି ପ୍ୟାକେଟ୍ ଜାତୀୟ ଜିନିଷରେ ମାତ୍ରାଧିକ ଲୁଣ ରହିଥାଏ। ଏଥିଯୋଗୁଁ ପ୍ୟାକେଟ୍ ଫୁଡ୍ ଖାଇବା ଠାରୁ ଭଲ ଆପଣ ତାଜା ଖାଦ୍ୟ ଖାଇପାରିବେ। ବ୍ରେଡ୍ ଏବଂ ପାଉରୁଟି ଜାତୀୟ ଜିନିଷ। ଏଥିରେ ଲୁଣର ମାତ୍ରା ଅଧିକ ଥାଏ। ଏଗୁଡ଼ିକୁ ତିଆରି କରାଯାଏ। ତେଣୁ ବ୍ରେଡ୍ କିମ୍ବା ପାଉରୁଟି ଜାତୀୟ ଜିନିଷ କିଣିବା ପୂର୍ବରୁ ଆପଣ ପ୍ରଥମେ ଲୁଣର ମାତ୍ରା ଦେଖି କିଣିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।